ସପନର ପଥେ ପଥେ।
ନମସ୍କାର, ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସ୍ୱପ୍ନ ତାଙ୍କର ଥିଲା ସେ ହେବେ ଜଣେ ପୋଲିସ ଅଫିସର, କିନ୍ତୁ ସେ ବନିଗଲେ ଯାତ୍ରା ଜଗତର ଜଣେ ପରିଚିତ କଳାକାର। ସେ ହେଉଛନ୍ତି ମୋନାଲିସା କର। ଆସନ୍ତୁ ତାଙ୍କୁ welcome କରିବା ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ ଏବଂ ବୁଲିବା ତାଙ୍କ ସ୍ୱପ୍ନ ଦୁନିଆରେ। ହାଏ ମୋନାଲିସା, ଆପଣଙ୍କୁ welcome କରୁଛି ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଗୋଟେ ଝିଅ ପୁଣି ଯାତ୍ରାରେ କେମିତି?
ଯାତ୍ରାକୁ ଆସିବାକୁ କେବେ ମୁଁ ଭାବିନଥିଲି କି ଯାତ୍ରା କ'ଣ ତା ବିଷୟରେ ମୁଁ ଜାଣିନଥିଲି। ସେମିତି କିଛି ପରିସ୍ଥିତି ମୋତେ ବାଧ୍ୟ କଲା ଯାତ୍ରାକୁ ଆସିବାକୁ, ସେଥିପାଇଁ ମୁଁ ଯାତ୍ରାକୁ ଆସିଲି। ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ମୁଁ ଯାତ୍ରା ଆସିବି, ଯାତ୍ରାରେ ହିରୋଇନ୍ ହେବି, ଆଉ ଏମିତି ନାଁ କରିବି, ଏଇଟା କେବେ ଆଶା ବି ମୁଁ ରଖିନଥିଲି। ମୋର ସବୁବେଳେ ଗୋଟିଏ ସ୍ୱପ୍ନ ଥିଲା ଛୁଆଟି ବେଳୁ, ମୁଁ ପାଠ ପଢ଼ିବି ଆଉ ପୋଲିସ ହେବି, ମୋ ବୋଉର ଆଶା ପୂରଣ କରିବି। ମୋ ବୋଉର ସବୁବେଳେ ଇଚ୍ଛା ମୁଁ ପୋଲିସ ହୁଏ, କିନ୍ତୁ ସେମିତି କିଛି ପରିସ୍ଥିତି ବାଧ୍ୟ କଲା ଯେଉଁଥିପାଇଁ ମୁଁ ଯାତ୍ରା ପାର୍ଟିକି ଆସିଲି। କାରଣ ଆମର ବହୁତ ଗରିବ ଘର, ଆମେ ଚାରି ଭଉଣୀ, ବାପା ଆମର ଭାଇ ନାହିଁ। ବୋଉ ସବୁବେଳେ କହିବ ତମେ ଚାରି ଭଉଣୀ ଯାତ୍ରା କେମିତି କ'ଣ, ବାପା ତ ରୋଜଗାର କମ୍, କେମିତି ବାହାଘର କରିବି, ବୋଉର ସବୁବେଳେ ଚିନ୍ତା। ଦିନେ ବାପାଙ୍କ ଦେହ ଖରାପ, ବହୁତ ଖରାପ, 500 ଟଙ୍କା ବି ଆମ ଘରେ ନଥିଲା ବାପାଙ୍କୁ ନେଇ ମେଡ଼ିକାଲ ଯିବା ପାଇଁ। ତାପରେ ପାଠପଢ଼ା ବି ମୋର ବନ୍ଦ ହେଇଗଲା। ପାଠ ପଢ଼ିବାକୁ ମୁଁ କହିଲି ବାପା ପାଠ ପଢ଼ି, ବାପା କହିଲେ ପଇସା ନାହିଁ, ତୁ ପାଠ ଆଉ ପଢ଼ନି, ପାଠ କଲେଜ ପାଠ ବହୁତ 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 ପଇସା ଲାଗିବ, କେଉଁଠୁ ମୁଁ ଆଣିବି ମା? ପାଠପଢ଼ା ବନ୍ଦ କରିଦେଲି। ତାପରେ ମୁଁ ଶୋଇକି ଚିନ୍ତା କଲି ମୁଁ କ'ଣ କରିବି, ଆମେ ଚାରି ଭଉଣୀ, ସତରେ ବୋଉ କହିବା କଥା ସତ, ଆମେ କେମିତି ବାହାଘର କରିବୁ, କ'ଣ କରିବୁ, କେମିତି ରହିବୁ, କେମିତି ଚଳିବୁ, ଭାଇ ତ ଆମର ନାହିଁ, ବାପା ବି ଆମର ବୁଢ଼ା ହେଇଗଲେଣି। ଦିନେ ମୁଁ ଶୋଇକିରି ଭାବିଲି ମୁଁ ଯାତ୍ରା ପାର୍ଟିକି ପଳେଇବି। ଏମିତି ଭାବୁ ଭାବୁ ସେଠୁ ଆମ ଗାଁରେ ଗୋଟେ ଡ୍ରାମା ପ୍ରୋଗ୍ରାମ୍ ହେଲା। ମୋର ଜଣେ କେଶ ନନା ମୋତେ ସେଠୁ ବାଧ୍ୟ କଲେ, କହିଲେ ଚାଲ ତୁ ଡ୍ରାମାରେ ରୋଲ୍ କରିବୁ। ମୁଁ କହିଲି ନା ନା, ଯାତ୍ରା ଡ୍ରାମା ମୁଁ ଯାଇପାରିବିନି, ମୋତେ ଲାଜ ଲାଗିବ, ମୁଁ କିଛି ଜାଣିନି ସେ ବିଷୟରେ। ନା ଗାଁ ଡ୍ରାମା ଗୋଟେ ଛୋଟ ଅପା ରୋଲ୍ ସେଇଟା କରିବୁ, ଆଉ ସେଇଟା ତୁ ଯଦି ସକ୍ସେସ୍ କରିପାରିବୁ ତାହେଲେ ତୋତେ ପଇସା ଦିଆଯିବ। ମୁଁ କହିଲି ପଇସା ମିଳିବ? ପଇସା ମୋର ଗୋଟେ ଲକ୍ଷ୍ୟ, ମୁଁ କେମିତି ରୋଜଗାର କରି ବାପା ମାଆଙ୍କୁ ଖୁସିରେ ରଖିବି ବାସ୍। ମୁଁ କହିଲି ପଇସା ମିଳିବ ତାହେଲେ ମୁଁ ଯିବି, ମୋତେ ଆଗ 500 ଟଙ୍କା ଦିଅ ମୁଁ ଯିବି। କାରଣ ବାପାଙ୍କର ମୁଁ ଶୁଣିଥିଲି ଘରେ ବାପାଙ୍କର ପଇସା ନାହିଁ ବୋଲି ମେଡ଼ିକାଲ ଯାଇପାରୁନାହାନ୍ତି। ତାପରେ ମୋତେ ସେମାନେ 500 ଟଙ୍କା ଦେଲେ। 500 ଟଙ୍କା ଦେଲେ ଯେତେବେଳେ ମୁଁ ବୋଉକୁ 500 ଟଙ୍କା ଧରେଇଦେଲି। ତାପରେ ମୁଁ କହିଲି ବୋଉ ବାପାଙ୍କୁ ମେଡ଼ିକାଲ ନେଇଯିବୁ, ଆଉ ମୁଁ ଯାଉଛି ଡ୍ରାମାରେ ପାର୍ଟ କରିବି। ମୁଁ ପାର୍ଟ କରିବି ବୋଲି ସେ 500 ଟଙ୍କା ଆଣିଛି, ମୁଁ ପାର୍ଟ କରିବି, ବାପା ମେଡ଼ିକାଲ ନେଇକି ଯା। ତାପରେ ବାପାଙ୍କୁ ମେଡ଼ିକାଲ ନେଇକରି ଗଲେ। ତାପରେ ଆସି ପୁଣି ପଢ଼ିଲି, ଆଉ ପଢ଼ାରେ ମନ ହେଲାନି। ମୁଁ କହିଲି ସେଦିନ ଗୋଟେ ପାର୍ଟ କରିଥିଲି 500 ଟଙ୍କା ମିଳିଥିଲା, ମୁଁ ଯଦି ଆଉ ପାର୍ଟ କରିବି ମୋତେ ତ ଏମିତି ବହୁତ ପଇସା ମିଳିବ, ମୋ ବାପା ମାଆଙ୍କୁ ବି ଖୁସିରେ ରଖିପାରିବି। ତାପରେ ମୁଁ ତାରିଣୀ ଗଣନାଟ୍ୟ ସେଠି ମୁଁ ପଳେଇ ଆସିଲି। ଆସିକି ସେ ଯେଉଁ ଅନର୍ ଯିଏ ତାଙ୍କ ପାଖରେ ମୁଁ କହିଲି ଅଙ୍କଲ ମୋତେ ଆପଣ ଯାତ୍ରା ପାର୍ଟି ରଖିବେ ନା, ପାଠ ପଢ଼ୁଛ ଏ କରୁଛ ନା? ମୁଁ କହିଲି ମୁଁ ରହିବି, ମୋର ପାଠ ପଢ଼ା ପଢ଼େଇ ପାରୁନାହାନ୍ତି ବାପା, ଆମର ବହୁତ ଗରିବ ଘର, ଆପଣ ଯଦି ଚାହିଁବେ ମୁଁ ଯାତ୍ରା ପାର୍ଟିରେ ତାହେଲେ ରହିବି। ନା ଘରେ କିଛି କହିବେନି? ମୁଁ କହିଲି ନା କେହି କିଛି କହିବେନି, ଆପଣ ମୋତେ ରଖାନ୍ତୁ, ଆପଣ ମୋତେ 1000 ଟଙ୍କା ଦିଅନ୍ତୁ। ନା 1000 ଟଙ୍କା ନୁହେଁ, ସେ ମୋତେ 13,000 ଟଙ୍କା ଦେଲା। ମ୍ୟାଡ଼ାମ୍ ମୁଁ 100 ଟଙ୍କା ବି ଦିନେ ହାତରେ ଧରିନଥିଲି, 13,000 ଟଙ୍କା ଯେତେବେଳେ ମୁଁ ପାଇଗଲି ମାନେ ମୋତେ ଲାଗିଲା ସ୍ୱର୍ଗ ଯେମିତି ମୋ ପାଖରେ। 13,000 ଟଙ୍କା ଆଣି ବୋଉକୁ ଦେଇଦେଲି ଫାଷ୍ଟ। ବୋଉ କହିଲା କେଉଁଠୁ ଏତେ ଟଙ୍କା ଆଣିଲୁ? ମୁଁ କହିଲି ବୋଉ ମୁଁ ଯାତ୍ରା ପାର୍ଟିକି ପଳେଇବି। ବୋଉ କହିଲା ଯାତ୍ରା ପାର୍ଟି ତୁ ଝିଅ ହେଇକି, ଆମର ଗରିବ ହେଲେ ବି ତିନି ଭଉଣୀ ଚଳୁଛନ୍ତି, ତୋତେ କ'ଣ ଆମେ ଚଳେଇ ପାରିବୁନୁ? ନା ତୋତେ ଆମେ ଯାତ୍ରା ପାର୍ଟି ନାହିଁ। ମୁଁ କହିଲି ନାଇଁ ମୁଁ ପଳେଇବି, କ'ଣ କରିବି ଘରେ, ଆମେ କେମିତି ଚଳିବା ବୋଉ? ଏମିତି କହିଲି। ବୋଉ କାନ୍ଦିଲା, ଛୋଟ ଛୁଆଟା କୁଆଡ଼େ ଏକା ଯିବୁ, ଝିଅ ପିଲା। ସେଠୁ ବାଧ୍ୟରେ ସମସ୍ତଙ୍କୁ 13,000 ଟଙ୍କା ବାପାଙ୍କୁ ଦେଲି, ସମସ୍ତେ ଗୋଟେ ଆଶୀର୍ବାଦ ଆଣିଲି। ତାପରେ ଆସିଲି ଯାତ୍ରା ପାର୍ଟି। ଫାଷ୍ଟ ଏଣ୍ଟ୍ରି ଯାତ୍ରା ପାର୍ଟିରେ ଫାଷ୍ଟ ମୋତେ ଡ୍ୟାନ୍ସ କରିବାକୁ କହିଲେ। ମୁଁ କିନ୍ତୁ ଯାତ୍ରା କ'ଣ, ପେଣ୍ଡାଲ କ'ଣ, ଏସବୁ ବିଷୟରେ କିଛି ବି ଜାଣିନି, କିନ୍ତୁ ଗୋଟେ ସାହସରେ ପଳେଇ ଆସିଲି। କାରଣ ମୋ ମୁଣ୍ଡରେ ଗୋଟିଏ ଲକ୍ଷ୍ୟ, ମୋ ବାପା ମାଆଙ୍କୁ ଟଙ୍କା ରୋଜଗାର କରି ବାପା ମାଆଙ୍କୁ ଭଲରେ ରଖିବି।
ଟଙ୍କା ରୋଜଗାର
ତେଣୁକରି ମୁଁ କେବେ ପଛଘୁଞ୍ଚା ଦେଇନି, ଯିଏ ଯାହା କହିଲା ମୁଁ ସବୁ କଥା ରିସିଭ୍ କଲି। ଆଉ ମୁଁ ବି ଜାଣିନଥିଲି ମୁଁ ଆସିକି ଆଜି ଏଇଠି ବି ପହଞ୍ଚି ପାରିବି, ଏତେ ଟଙ୍କା ରୋଜଗାର କରିବି, ମୋର ମାନେ ନାଁ ଏମିତି ମୋନାଲିସା ବୋଲି ଲୋକ ଜାଣିବେ, ଏଇଟା କେବେ ଆଶା ବି ରଖିନଥିଲି।
ତାପରେ ଗୋଟେ ଲକ୍ଷ୍ୟ ଥିଲା ବାପା ମାଆଙ୍କୁ କେମିତି ଖୁସି ଦେବି ଏବଂ କିଛି ପଇସା ଇନକମ୍।
ଆଜ୍ଞା।
ତାପରେ ସେଠି ତାରିଣୀ ଗଣନାଟ୍ୟରେ ଫାଷ୍ଟ ଡ୍ୟାନ୍ସ କଲି। ଡ୍ୟାନ୍ସ କରିସାରିଲା ପରେ ତ୍ରିନାଥ ଗଣନାଟ୍ୟକୁ ଅଫର୍ ଆସିଲା। ସେଠି ମୁଁ ଫାଷ୍ଟ 95,000 ଦରମାରେ ମାତ୍ର ଗଲି, ଗୋଟେ ବର୍ଷ ପାଇଁ 95,000 ଦରମା। ସେଠୁ ଗଲି। ତାପରେ ସେ ମୋତେ ସେ ଅନର କହିଲେ, ମୋନାଲିସା, ତୁମେ ପାର୍ଟ କରିପାରିବ? ମୁଁ କହିଲି, ମୁଁ ପାର୍ଟ କେଉଁଠି ତ କରିନି, ଡ୍ୟାନ୍ସ କରୁଛି, ଆଉ ଯଦି ଆପଣ ଚାନ୍ସ ଦେବେ ତାହେଲେ। ନା, ହଁ, କରିପାରିବ। ମୁଁ କହିଲି, କିନ୍ତୁ ମୁଁ ଜାଣିନି ପାର୍ଟ ବିଷୟରେ। ନା, ମୁଁ ଭାବୁଛି ତୁମେ କରିପାରିବ। ତାପରେ ମୋତେ ତୁମ ସହରକୁ ନମସ୍କାର ନାଟକ, ସେଥିରେ ମୋତେ ଗୋଟେ ସାନ ଭଉଣୀ ରୋଲ୍ ଦେଲେ। କାରଣ ସେ ସାନ ଭଉଣୀଟା ମୋ ଟାଇପ୍ ପୁରା ପଡ଼ିଗଲା। ମୁଁ ତାକୁ ସକ୍ସେସ୍ କଲି, ସମସ୍ତେ ଭଲ କହିଲେ, ଆମ ସାର୍, ଆମ ଯେଉଁ ଅନର୍, ସମସ୍ତେ ଭଲ କହିଲେ।
କ'ଣ ଥିଲା ସେଇ ଆକ୍ଟିଂଟି, କ'ଣ ଆମକୁ ଟିକେ ଦେଖେଇବେ କେମିତି?
ହଁ, ସେ ଯେଉଁ ପ୍ରଥମ ଡାଇଲଗ୍ଟା, ହେ ଜଗନ୍ନାଥ, ମୁଁ ଆଉ କି ଶାସ୍ତି ପାଇଲେ ତୋ ମନ ଖୁସି ହେବ, କହ ଜଗନ୍ନାଥ, ପ୍ରେମ କରିବାଟା କ'ଣ ଏତେ ବଡ଼ ଭୁଲ? ଯଦି ଭୁଲ, ତାହେଲେ ଏ ପ୍ରେମ ଶବ୍ଦଟାକୁ ତୁ ଏ ସଂସାରରୁ ଉଠେଇ ଦଉନୁ କାହିଁକି? କହ ଜଗନ୍ନାଥ, କହ। ବାସ୍, ଏଇ ଟିକେ ମନେ ଅଛି।
ମୋନାଲିସା, ଆପଣ କହୁଥିଲେ ଯେ ଆପଣ ଆକ୍ଟିଂ କିଛି ଶିଖିନଥିଲେ, ଜାଣିନଥିଲେ, କେବଳ ଡାନ୍ସ କରୁଥିଲେ। ଯେତେବେଳେ ଏଇ ଅଫରଟି ପାଇଲେ ଏବଂ ଏତେ ଭଲ ଅଭିନୟ କଲେ, କେତେ ଖୁସି ଲାଗିଲା ଏବଂ କେତେ ନର୍ଭସ୍ ଫିଲ୍ କରୁଥିଲେ ତା ପୂର୍ବରୁ?
ବହୁତ ନର୍ଭସ୍ ଫିଲ୍ କଲି। ମାନେ ସେ ପେଣ୍ଡାଲକୁ ଗଲାବେଳକୁ ମୁଁ ଜାଣିନଥିଲି ପେଣ୍ଡାଲ କେଉଁଟା, ଟି କେଉଁଟା, ଫ୍ଲାଟ୍ କେଉଁଟା, ମୁଁ ସେ ବିଷୟରେ କିଛି ବି ଜାଣିନି। ମୁଁ ମାନେ ପେଣ୍ଡାଲକୁ ଚଢ଼ିଲା ବେଳକୁ 4-5 ଥର ଖଣ୍ଡେ ସାର୍ଙ୍କ ପାଖକୁ 3-4 ଥର, ସାର୍ ଆପରେ କେଉଁ ଡାଇଲଗ୍ କହିବି ସାର୍ ଆପରେ? ସାର୍ କହିଲେ, ତୁ ଭଲ କରିବୁ, ତୁ ଯା, ତୁ ଭଲ କରିବୁ, ଏତେ ନର୍ଭସ୍ ହେବନି, ଭଲ କରିବୁ। ତାପରେ ମୁଁ ପେଣ୍ଡାଲକୁ ଗଲି। ମୋର ଗୋଟେ ଡାଇଲଗ୍ ଥିଲା, ମାନେ ଭିଲିଆନକୁ କହିବାରେ, ତମେ ଜଣେ ଅମଣିଷ, ପାପି, ପଶୁ। ସେଇଟା ମୁଁ ଆଉ ମାନେ ଏତେ ଛାନିଆ ହେଇଗଲି, ଏତେ ବ୍ୟସ୍ତ ହେଇଗଲି ସବୁ ଏତେ ଅଡ଼ିଏନ୍ସ ଦେଖିକି, ମୁଁ ସେଇଠୁ ସେ ଡାଇଲଗ୍ଟା କହିଦେଲି, ତମେ ଜଣେ ଅମଣିଷ, ପାଶି, ପପୁ। କ'ଣ କହିଲି ମୁଁ ନିଜେ ଜାଣିନି। ସାର୍ ଫାର୍ ସମସ୍ତେ ହସିଲେ, କହିଲେ ମୋନାଲିସା କ'ଣ କହିଲା? ସେଥିପାଇଁ ସେଟାକୁ ସାର୍ ହେରିକା ବି ମୁଁ କାନ୍ଦି ପକେଇଲି ଆସିକି ସାର୍ଙ୍କ ପାଖରେ। ମୁଁ କହିଲି, ସାର୍ ସରି, ମୁଁ ଜାଣିପାରିଲିନି କେମିତି କ'ଣ ଯାତ୍ରା ଜାଣିନି। ସାର୍ କହିଲେ, ହଉ, ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ଭଲ ଆର୍ଟିଷ୍ଟ ହେବୁ ଆଉ ଭଲ ନାଁ ବି କରିବୁ। ସାର୍ଙ୍କ ଆଶା ମୁଁ ପୂରଣ କରିଛି କି ନାହିଁ ମୁଁ ଜାଣିନି, କିନ୍ତୁ ସେଇଦିନଠାରୁ ମୁଁ ପଛଘୁଞ୍ଚା ଦେଇନି।
ଆପଣ କହୁଥିଲେ ସେ ଯେଉଁ ନାଟକଟି, ପ୍ରଥମ ନାଟକଟି ଆପଣଙ୍କର ଥିଲା, ଗୋଟେ ପ୍ୟାଥେଟିକ୍ ଛୋଟ ରୋଲଟେ କରିଥିଲେ। ତାପରେ ଯେତେବେଳେ ଆଉ ଗୋଟେ ଆକ୍ଟିଂ କଲେ ବା ଆଉ ଗୋଟେ ବହିରେ ରୋଲ୍ କଲେ, ତ ସେତେବେଳେ କ'ଣ କ୍ୟାରେକ୍ଟର ତାପରେ ପ୍ଲେ କଲେ ଆପଣ?
ତାପରେ ମୁଁ ନାୟିକା ଭୂମିକାରେ ପୁରା main character.
Main character entry ହେଲା। କେମିତି ସେତେବେଳେ ପୁରା ପ୍ରିପେୟାର ହେଇକି ପ୍ରାକ୍ଟିସ୍ କରନ୍ତି? ବହୁତ କଷ୍ଟ କରିବାକୁ ପଡ଼ିଥିବ, ଗୋଟେ ନାୟିକା ଭୂମିକା ଯାହାହେଲେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା। କେମିତି କ'ଣ ପ୍ରାକ୍ଟିସ୍ କଲେ?
ହଁ, ପ୍ରାକ୍ଟିସ୍ ତ ବହୁତ କରେ ମୁଁ, ମାନେ ଦିନ ରାତି ଶୁଏନି, ବହୁତ ବ୍ୟସ୍ତରେ ରହେ। କିନ୍ତୁ ପାର୍ଟ ବି ସକ୍ସେସ୍ କଲି। ଫାଷ୍ଟ ଯେତେବେଳେ ପ୍ରଥମ ନାୟିକା ଭୂମିକା କଲି, ପାର୍ଟ ବି ସକ୍ସେସ୍ କଲି। ସମସ୍ତେ ବି କହୁଥିଲେ, ମୁଁ ତ ଜାଣିନି, ମୁଁ ମାନେ ଯେଉଁଟା ସମସ୍ତେ ଅଡ଼ିଏନ୍ସ କହୁଥିଲେ ତାଙ୍କ ପାଖରୁ ଶୁଣିକି ମୁଁ କହୁଛି। ସମସ୍ତେ କହିଲେ ମୋନାଲିସା ପାର୍ଟ ସକ୍ସେସ୍ କଲା ଆଉ ଭଲ ମଧ୍ୟ କଲା ସେଇଟା।
କ'ଣ ଥିଲା ସେଇ କ୍ୟାରେକ୍ଟର ଆପଣଙ୍କର, କ'ଣ ଥିଲା ତାପରେ ଯେଉଁ ନାୟିକା ଭୂମିକାର କ୍ୟାରେକ୍ଟର, କେମିତି କିଛି ଡାଇଲଗ ମନେ ଅଛି?
ହୁଁ, ଡାଇଲଗ ମନେ ଅଛି। ନାଇଁ ବୋଉ, ମୁଁ ଏଠିକି ଅଧିକାର ଦାବି କରିବାକୁ ଆସିନି, ମାଗିବାକୁ ଆସିଛି ଟୋପାଏ ସିନ୍ଦୁରର ମୂଲ୍ୟ ଆଉ ବୋହୂ ହେବାର ପରିଚୟ ଟିକେ। ମୁଁ ଜୋର କରୁନି ବୋଉ, କାନି ପତେଇ ଭିକ ମାଗୁଛି। ବାପା, ଆପଣଙ୍କ ପୁଅ କହୁଥିଲେ ମୋ ବାପା ଭାଗବତ ପଢ଼ନ୍ତି, ସେଥିରେ ଯାହା ଲେଖା ଅଛି ତାହା ମଧ୍ୟ ପାଳନ କରନ୍ତି। ମୁଁ ବି ଭାଗବତ ପଢ଼େ ବାପା, ବେଶୀ ପାଠ ପଢ଼ିନଥିଲେ ବି ଭାଗବତର ସବୁ ଅକ୍ଷର ମୁଁ ଚିହ୍ନିପାରେ। ଏକାଦଶ ସ୍କନ୍ଦ ତୃତୀୟ ଅଧ୍ୟାୟରେ ଲେଖା ଅଛି, ଦେହର ଜନ୍ମ ମୃତ୍ୟୁ ଦୁଇ, ସଂସାର ଧର୍ମ ଏ ବୋଲାଇ, ଜନମ ବେଳେ ଏନ୍ତୁଡ଼ି ନିଆଁ, ମରଣ ବେଳେ ଜୁଇ। ହେଲେ ବାପା, ଏ ସଂସାର ପାଇଁ ଧର୍ମ ତ ହେଉଛି ନାରୀ ମଥାର ଟୋପାଏ ସିନ୍ଦୁର, ଯେଉଁଟା ପୋଛିଦେଲେ ଲିଭିଯାଏନି କି ଛଡ଼େଇ ନେଲେ ବି ଦୂରେଇ ଯାଏନି। ସେଇଥିପାଇଁ ତ ଦଶମ ସ୍କନ୍ଦ 94 ଅଧ୍ୟାୟରେ ଲେଖା ଅଛି, ଦେହର ଭୋଗେ ଯେବେ ଇଚ୍ଛା, ଈଶ୍ୱର ସେବା କର ଦୀକ୍ଷା। ବାପା, ଆପଣଙ୍କ ପୁଅଙ୍କ ହାତରେ ଏଇ ଟୋପାଏ ସିନ୍ଦୁର ମୋ ପାଇଁ ଦୀକ୍ଷା, ବ୍ରତ ଆଉ କୋଟି ତପସ୍ୟାର ଫଳ। ବାପା, ମୋ ପାଇଁ କୋଟି ତପସ୍ୟାର ଫଳ।
ନିହାତି ପୁରା ମାନେ ଆକ୍ଟିଂ ଭିତରେ ବୁଡ଼ିକି ରହିଯାଉଛନ୍ତି। ମୁଁ ପୁରା ଦେଖିକି ରହିଯାଉଛି କେତେ ବଢ଼ିଆ ଆକ୍ଟିଂ ଆପଣ କରୁଛନ୍ତି ମ୍ୟାଡ଼ାମ୍। ବହୁତ ବଢ଼ିଆ ଲାଗୁଛି ଆପଣଙ୍କ ସାଙ୍ଗରେ କଥା ହେଇକି ଆଉ ଏଇସବୁ ଡାଇଲଗ୍ ଶୁଣିକି। କେମିତି ମନେ ରଖୁଛନ୍ତି ଏତେ ବଡ଼ ବଡ଼ ଡାଇଲଗ୍, ସ୍କ୍ରିପ୍ଟ କେମିତି?
ମାନେ ବଡ଼ ଡାଇଲଗ ମନେ ରହିଯାଏ ଶୀଘ୍ର, ଛୋଟ ଡାଇଲଗ ମନେ ରହେନି।
ଆଚ୍ଛା, ଏମିତି ହୁଏ।
ସମସ୍ତଙ୍କ ମନରେ ସେ ଗୋଟେ, କେମିତି ଏତେ ବଡ଼ ବଡ଼ ଡାଇଲଗ ମନେ ରଖୁଛନ୍ତି? କିନ୍ତୁ ବଡ଼ ଡାଇଲଗଟା ସହଜରେ ମନେ ରହିଯାଏ, ଛୋଟ ଛୋଟ ଡାଇଲଗ ମନେ ରହେନି।
ତେବେ ମୋନାଲିସା, ମୁଁ ଆପଣଙ୍କୁ ଏଇଠି ଟିକେ ଅଟକାଇବା ପାଇଁ ଚାହିଁବି। ଆଗକୁ ଆପଣଙ୍କର ଏଇ ସୁନ୍ଦର ସୁନ୍ଦର ବହୁତ ଡାଇଲଗ ଶୁଣିବି, ଆପଣଙ୍କ ସ୍ୱପ୍ନ ଦୁନିଆରେ ବୁଲିବୁ, ବହୁତ କଥା ହେବୁ। ତେବେ ସମୟ ଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ନେବା ଏବଂ ବହୁତ ଜଲ୍ଦି ଫେରିବା।
ସପନର ପଥେ ପଥେ, ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ସୁନାମଧନ୍ୟ ଯାତ୍ରା କଳାକାର ମୋନାଲିସା କର। ମୋନାଲିସା ମ୍ୟାଡାମ, ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ମୋନାଲିସା, ଆମେ କଥା ହଉଥିଲେ ଆପଣଙ୍କର ବିଭିନ୍ନ ଯାତ୍ରା ବିଷୟରେ, ବିଭିନ୍ନ କ୍ୟାରେକ୍ଟର ବିଷୟରେ କଥା ହଉଥିଲେ। ତାପରେ ମୋନାଲିସା, ଆପଣଙ୍କର ଗୋଟେ ବହୁତ ବଢିଆ କ୍ୟାରେକ୍ଟର ଥିଲା ଯୋଉଟା ବହୁତ ଫେମସ୍ ହେଇଥିଲା, ସୁନା ଝିଅ ଶିବାନୀ। ସେ କ୍ୟାରେକ୍ଟର ବିଷୟରେ କିଛି କୁହନ୍ତୁ ଏବଂ ସେଥିରେ ଆପଣଙ୍କର ଭୂମିକା କ'ଣ ଥିଲା?
ସେଥିରେ ମୋର ଥିଲା ସୁନା ଝିଅ ଶିବାନୀ, ମୁଁ ନିଜେ। ଫାଷ୍ଟ ସେଥିରେ ଗୋଟେ ଡାଇଲଗ୍ ଥିଲା ମୋର, ସମ୍ଭବ, ମୁଁ ସତ କହୁଛି ସମ୍ଭବ, ମୁଁ ତମକୁ ଭୁଲି ପାରୁନି, ଭୁଲି ପାରୁନି ମୁଁ। କ'ଣ କହିଲ? ମୁଁ ତମ ମାନସିକ ଈର୍ଷା କରୁଛି? ନା ନା, ମୁଁ କାହିଁ ତମ ମାନସିକ ଈର୍ଷା କରିବି? ମୋତେ ବିଶ୍ୱାସ କର, ମୁଁ ତମକୁ ଭୁଲିଯିବାକୁ ବହୁତ ଚେଷ୍ଟା କରୁଛି, ହେଲେ ମୋ ଗର୍ଭର ସନ୍ତାନ ତମକୁ ଭୁଲିବାକୁ ଦଉନି। ଭୁଲି ପାରୁନି ତମକୁ, ମୁଁ ଭୁଲି ପାରୁନି। ଏଇଟା ଥିଲା ସେ ନାଟକର
ସୁନା ଝିଅ ଶିବାନୀର କ୍ୟାରେକ୍ଟର। ମୋନାଲିସା, ଗୋଟେ କଥା ମୁଁ ଏଠି ଦେଖୁଛି ଯେ ଆପଣ ସବୁବେଳେ ଇମୋସନାଲ ପ୍ୟାଥେଟିକ୍ ଆକ୍ଟିଂ କରୁଛନ୍ତି ଏବଂ ବହୁତ ଭଲ ମଧ୍ୟ କରୁଛନ୍ତି। କେମିତି ଏମିତି ସମ୍ଭବ ହେଉଛି ଏବଂ ଆପଣଙ୍କୁ ଭଲ ଲାଗେ ଅଧିକା ଏମିତି ପ୍ୟାଥେଟିକ୍ ରେ ଆକ୍ଟିଂ କରିବା ପାଇଁ?
ବୋଧେ ଭଲ ଲାଗେ ମୋତେ ନୁହେଁ, ସେଇଟା ବୋଧେ ଡିରେକ୍ଟରମାନଙ୍କୁ ଭଲ ଲାଗେ, ସେଥିପାଇଁ ସିଏ ମୋତେ କେବଳ ଏମିତି କ୍ୟାରେକ୍ଟର ଦିଅନ୍ତି। ଆଉ ମୋର ବି ଚୁଲବୁଲ ବେଶୀ ଭଲ ଲାଗେ, ଚୁଲବୁଲ କରିବା ପାଇଁ ସେଥିରେ ବି ମିଳେ। ବିଶେଷ କରି ମୋତେ ଏଇ ପାଥେଟିକ୍ ରୋଲ୍ ଭଲ କରେ ବୋଲି କୁହନ୍ତି, ଆଉ ମୋତେ ଏଇ ରୋଲ୍ ବେଶୀ ଦିଅନ୍ତି, ସେଥିପାଇଁ ମୁଁ ଏଇ ଡାଇଲଗ୍ ବେଶୀ କହୁଛି।
ଆପଣଙ୍କ ରିଅଲ ଲାଇଫ ସାଙ୍ଗରେ ଯେ ଟିକେ ମ୍ୟାଚ୍ କରେ ବୋଲି ଭାବନ୍ତି?
ସେଥିପାଇଁ ତ ମୁଁ ବୋଧେ ଏଇଟା ଭଲ କରିପାରେ ବୋଲି ଭାବୁଛି।
ମୋନାଲିସା, ତାପରେ ଆପଣଙ୍କର ଆଉ ଗୋଟେ ବହୁତ ହିଟ୍ ନାଟକ ଥିଲା ଯେ ରଙ୍ଗବତୀ ରୁଷିଛି, ସେଥିରେ କ'ଣ କେମିତି ଟାଇପର ଆପଣଙ୍କର ରୋଲ୍ ଥିଲା?
ସେଥିରେ ମୋ ରୋଲ୍ ଥିଲା ସେଇ ନାୟିକା ଭୂମିକାରେ ମୁଁ ସେଥିରେ ଅଭିନୟ କରୁଥିଲି। ସେଇଟା ବହୁତ ମାନେ ଚୁଲବୁଲ ଝିଅଟା, କିଛି ମାନେ ବାହାଘରର ମାନେ ସେ କିଛି ଜାଣିନି।
ଓ, ଏଇଠି ଟିକେ ଚେଞ୍ଜ ହେଇଥିଲା ପାଟର୍ନ।
ହଁ। ବାହାଘର ମାନେ କିଛି ଜାଣିନି, ବାହାଘର କାହାକୁ କୁହନ୍ତି ବି ସେ ଜାଣିନି। ସେ ମାନେ କଲେଜ ଫଙ୍କସନରେ କେବଳ ଗୋଟେ ପୁଅକୁ ଦେଖିଥିଲା, ସେ ପୁଅକୁ ସେ ସେଦିନ ପ୍ରଥମ ଦେଖାରେ ହିଁ ଭଲ ପାଇଯାଇଛି, ଭଲ ପାଇଯାଇଛି। ତାର ଗୋଟେ ଲକ୍ଷ୍ୟ, ମୁଁ ସେ ପୁଅଟାକୁ କେମିତି ବାହା ହେବି। ତାପରେ ଘରେ କ'ଣ କରିଛନ୍ତି, ଜବରଦସ୍ତ ଆଉ ଗୋଟେ ଅଟୋ ଡ୍ରାଇଭର ସାଙ୍ଗରେ ବାହାର କରିଦେଇଛନ୍ତି। ବାହାଘର ପରେ ଆମର ଯେଉଁ ରିସେପସନ୍, ସେଇଦିନ ରାତିରେ ତାକୁ ମୁଁ କହିବି, ମାନେ ମୁଁ ତାକୁ ପୁରା ଦୁଃଖ କରି କହିବି, ମୁଁ ଦେଖ ଜଣଙ୍କୁ ଭଲ ପାଉଛି, ମୁଁ କେବେ ତତେ ସ୍ୱାମୀ ବୋଲି ଭାବିପାରିବିନି, ମୋତେ ଯଦି ପାରିବୁ ତା ପାଖକୁ ମୋତେ ତା ପାଖକୁ ନେଇ ପହଞ୍ଚେଇ ଦେ, ମୁଁ ତାକୁ ହିଁ ପାଇବାକୁ ଚାହେଁ, କାରଣ ମୁଁ ତାକୁ ବହୁତ ଭଲ ପାଏ। କହିଲା ଭିତରେ ତାପରେ ସିଏ ମୋତେ ନେଇ ତା ପାଖରେ ପହଞ୍ଚେଇବ। ତାର ବହୁତ ସାକ୍ରିଫାଇସ୍ କ୍ୟାରେକ୍ଟର, ସେ ମୋତେ ନେଇ ତା ପାଖରେ ପହଞ୍ଚେଇ ଦେବ, କିନ୍ତୁ ଇଏ ମୋ ପାଇଁ ବହୁତ ତ୍ୟାଗ କରିବ। ତାପରେ ଯେତେବେଳେ ମୁଁ ବୁଝିପାରିଛି, ମୋ ଭୁଲ ବୁଝିପାରିଛି, ଦୌଡ଼ିକି ଯାଇଛି ଶଙ୍ଖା ସିନ୍ଦୁର ଗୋଟିଏ ଲକ୍ଷରେ ସବୁ ପିନ୍ଧିକି ଯାଇଛି ତା ପାଖକୁ। ପିନ୍ଧିକିରି ଗଲାବେଳେ ଡାଇଲଗ୍, ସେତେବେଳେ ବି ତାକୁ ମନୁ ଭାଇ ଡାକୁଛି, ସ୍ୱାମୀ ମନୁ ଭାଇ, ଏଇ ଦେଖ ମୁଁ ତୋ ପାଇଁ ଶଙ୍ଖା ପିନ୍ଧିଛି, ସିନ୍ଦୁର ଲଗେଇଛି, ଆଉ ତୋତେ ସ୍ୱାମୀ ବୋଲି ମଧ୍ୟ ମୁଁ ଗ୍ରହଣ କରୁଛି। ତୁ ମୋ ସ୍ୱାମୀ, ତୁ ମୋ ପତି ପରମେଶ୍ୱର, ତୁ ମୋ ଇହ ପରକାଳର ଦେବତା, ତୁ ମୋ ସାତ ଜନ୍ମର ସାଥୀ।
ଏଇ କଣ ହେଲା? ବିଶ୍ୱାସ କରନ, ଥରୁଟିଏ ତୋର ଗଙ୍ଗାକୁ ବିଶ୍ୱାସ କର ମନୁ ଭାଇ, ଥରୁଟିଏ ତୋର ଗଙ୍ଗାକୁ ବିଶ୍ୱାସ କର। ଦରକାର ନାହିଁ ମୋର ଏ ଧନ ସମ୍ପତ୍ତି, ମୋର କେବଳ ଦରକାର ତୁ।
ଏ ମନୁ, ଆରେ ତୁ କଣ ପଥର ପାଲଟି ଗଲୁ?
ଦୟାକରି ତୁମେ ଚୁପ୍ ହେଇଯାଅ ବାପା। ମୁଁ ଆଜି ସମସ୍ତଙ୍କୁ ରାସ୍ତା ଉପରେ ଠିଆ କରିଦେଇଛି। ମୁଁ ଅପରାଧୀ, ତେଣୁ ମୋ ଅପରାଧ ପାଇଁ ମୁଁ ନିଶ୍ଚୟ ପ୍ରାୟଶ୍ଚିତ କରିବି। ହଁ, ମୁଁ ନିଶ୍ଚୟ ପ୍ରାୟଶ୍ଚିତ କରିବି।
ଏଇଟା ଥିଲା।
ଚମତ୍କାର, ପୁରା ପ୍ୟାଥେଟିକ୍ ରୋଲ କରିଦେଇଛନ୍ତି। ସେଇ ଷ୍ଟୋରି ଭିତରେ ଆମେ ମଧ୍ୟ ଇନଭଲ୍ଭ ହେଇଯାଉଛୁ। ମୋନାଲିସା, ଆପଣଙ୍କର ତ ବହୁତ ହିଟ୍ ବହି, ବହୁତ ନାଟକ ଆପଣ କରିଛନ୍ତି। ଆଉ ଗୋଟେ ମଧ୍ୟ ବହୁତ ହିଟ୍ ହେଇଥିଲା, ଯାହା ଜାଣିଛୁ ଆମେ ଯେ ଗଣ ଦୁଷ୍କର୍ମ ବୋଲି। ସେଥିରେ କ'ଣ ଆପଣ କେମିତି ଏଇ ସେମ୍ ପାଟର୍ନର ରୋଲ ମିଳିଥିଲା ଆପଣଙ୍କୁ ନା କେମିତି କ'ଣ?
ଏମିତି ସେମ୍। ମୋର ସେଥିରେ ନାଁ ଥିଲା ବର୍ଷା। ସେମିତି ଫାଷ୍ଟ ଚୁଲବୁଲ, ପୁରା ଚୁଲବୁଲ। ତାପରେ ଜଣଙ୍କୁ ଭଲ ପାଇଥିବି, ସେ ଭଲ ପାଇଲା ପରେ ସେ ମୋତେ ପ୍ରେଗନେଣ୍ଟ କରିଦେଇଥିବ। ତାପରେ ସିଏ ଆଉ ଜଣଙ୍କୁ ମ୍ୟାରେଜ୍ କରିଯିବ। ମୋତେ ସେଇଠିକିନା ସେ ମୋତେ ଛାଡ଼ି ଦେଇକି ଚାଲିଯିବ, କହିବ। ତାପରେ ମୁଁ ଯାଇ ତା ପାଖରେ ପହଞ୍ଚିଯିବି। ମୁଁ କହିବି, ସମ୍ଭବ, ମୁଁ ତମ ପିଲାର ମା ହେବାକୁ ଯାଉଛି। ସେ ମୋତେ ସେଠୁ କହିବ, ତମେ ଗୋଟେ କାମ କର, ତମେ କିଛି ପଇସା ନେଇ ପାଖ ନର୍ସିଂ ହୋମ୍ରେ ତମେ ଆବର୍ସନ୍ କରିଦିଅ। ତାପରେ କହିଦେଇ ସେ ପଳେଇବ।
ତାପରେ ମୋର ସେଠି ଗୋଟେ ଡାଇଲଗ୍ ଥିଲା, ନିୟତିର ନିୟମ ବଡ଼ ବିଚିତ୍ର, ଆଉ ସେ ବିଚିତ୍ର ନିୟମ ଯେ କେତେବେଳେ କାହା ପାଇଁ ଆଶୀର୍ବାଦ, ପୁଣି କେତେବେଳେ କାହା ପାଇଁ ଅଭିଶାପ। ହେଲେ ମୁଁ ଏମିତି ବୋକି ଝିଅଟା ଯେ ମୁଁ ବୁଝିପାରୁନି ମୁଁ ଆଶୀର୍ବାଦ ପାଇଛି ନା ଅଭିଶାପ। ଶୁଣିଛି ପ୍ରେମ କରି ପାଇବାରେ ଯେତିକି ଆନନ୍ଦ ନଥାଏ, ହରେଇବାରେ କୁଆଡ଼େ ତାଠାରୁ ବେଶୀ ଆନନ୍ଦ ଥାଏ। ହେଲେ ମୋ ପ୍ରେମକୁ ମୁଁ ହରେଇ ସାରିବା ପରେ ଏମିତି ଶିହରି ଉଠୁଛି କାହିଁକି? କାହିଁକି ମୁଁ ଶିହରି ଉଠୁଛି କାହିଁକି?
ଏଥିରେ ମଧ୍ୟ ସେମ୍ ପ୍ୟାଟର୍ନର ଗୋଟେ ଆକ୍ଟିଂ ଥିଲା ନିହାତି। ତାପରେ ଆଗକୁ ଆଉ ସବୁ କ'ଣ କ'ଣ ଆପଣ କି କୋଉ କୋଉ ଭୂମିକାରେ ନିର୍ବାହ କରିଛନ୍ତି ଏବଂ ଯେତେ ବି କରିଛନ୍ତି ରୋଲ୍ ବର୍ତ୍ତମାନ ପର୍ଯ୍ୟନ୍ତ, ଆପଣଙ୍କୁ କୋଉଟା ସବୁଠୁ ଅଧିକା ମନକୁ ଛୁଇଁଛି?
ସବୁଠୁ ଛୁଇଁଥିଲା ସୁନା ଝିଅ ଶିବାନୀ, ଆଉ ରଙ୍ଗବତୀ ରୁଷିଛି, ଆଉ ଗୋଟେ ସବୁଠାରୁ ଭଲ ଲାଗେ ମୋତେ ଅଢ଼େଇ ଅକ୍ଷର ପ୍ରେମ। ନାଟକର ନାଁ, ଫିଲ୍ମ ନୁହେଁ, ନାଟକର ନାଁ ଅଢ଼େଇ ଅକ୍ଷର ପ୍ରେମ। ସେଥିରେ ମୋର ଡବଲ ରୋଲ୍ ପଡ଼ିଥିଲା, ପ୍ରାଚୀ ଆଉ ଗୋଟେ ଝରା, ଗୋଟେ ଅନାଥ ଆଶ୍ରମର ଝିଅ ଆଉ ଗୋଟେ ପୁରା ଷ୍ଟାଇଲିଶ, ମାନେ ବଡ଼ଲୋକିଆ ଜଣଙ୍କ ଘରକୁ ଯାଇକିରି ଅଭିନୟ କରିବାକୁ ପଡ଼ିବ, ସେଠି ଅଭିନୟ କରେ।
ଆପଣଙ୍କର ତ ଆମେ ବହୁତ ପ୍ୟାଥେଟିକ୍ ରୋଲ୍ ଦେଖି ସାରିଲୁଣି। ମୁଁ ଆଉ କହିବିନି ଯେ ଆପଣ ସେଇ ପ୍ୟାଥେଟିକ୍ ରୋଲ୍ ଆଉ ଗୋଟେ କରନ୍ତୁ, ସେ ଅନାଥ ଝିଅ ହୁଅନ୍ତୁ, କିନ୍ତୁ ସେଇ ଯେଉଁ ଷ୍ଟାଇଲିଶ ମଡେଲିଂ କ୍ୟାରେକ୍ଟର ଆପଣଙ୍କର ଥିଲା, ମଡେଲ ଭଳିଆ ଯେଉଁଟା ଥିଲା, ସେଇଟା ଆମକୁ ଟିକେ ଦେଖାନ୍ତୁ ବର୍ତ୍ତମାନ।
ତାମାନେ ପ୍ରୀତମ ସାଥିରେ ମୋର ବାହାଘର ହବ? ଏ ସତରେ ହବ? ଯାହା ହଉ, ମନୁ ଭାଇ ମୋ ପାଇଁ ବହୁତ ବଡ଼ କାମଟିଏ କରିଦେଲା।
କିନ୍ତୁ ମୁଁ ତ ମନୁ ଭାଇକି ବାହା ହେଇସାରିଛି, ଅସୁବିଧା କଣ? ଜଣେ କଣ ଦି ଜଣ ବାହା ହୁଏନି କି? ତା ଛଡା ମନୁ ଭାଇ ସାଥିରେ ମୋର କିଛି ତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇନି, ଅସୁବିଧା କଣ?
ଆଚ୍ଛା, ଏଇଟା ପୁରା ଗୋଟେ ଚୁଲବୁଲି ଟାଇପର କ୍ୟାରେକ୍ଟର ଥିଲା। ଆଗକୁ ଆଉ କ'ଣ ଆପଣଙ୍କର ଆଉ କ'ଣ କ'ଣ କ୍ୟାରେକ୍ଟର ଆସୁଛି, ଆଉ ସବୁ କୋଉଥିରେ ଅଭିନୟ କରୁଛନ୍ତି?
ବାଘ ପଢୁଛି ଭାଗବତ, ସେଥିରେ ବି ସେଇ ନାୟିକା। ସେଥିରେ ବାଘ ପଢୁଛି।
ବାଘ ପଢୁଛି ଭାଗବତ। ଗୋଟେ କଥା ମୋନାଲିସା, ଏଇଠି ମୋ ମନକୁ ଆସୁଛି, ପଚାରିବା ପାଇଁ ଚାହେଁ, ଜାଣିବା ପାଇଁ ଚାହିଁବି ଯେ ଏମିତି ସବୁ ନାଟକରେ ଯୋଉ ଆପଣଙ୍କର ଯାତ୍ରା ଜଗତରେ ଏମିତି ସବୁ ନାଁ କାହିଁକି ଦିଆଯାଏ? ଦେଖିବା କି ଫିଲ୍ମ ହଉ, ସେଥିରେ ସବୁ ଅଲଗା ଟାଇପର ନାଁ ଥାଏ, କିନ୍ତୁ ଯାତ୍ରାରେ ଗୋଟେ ଏମିତି ଡିଫରେଣ୍ଟ ପୁରା ହଟକେ ଟାଇପର ନାଁ ସବୁ ଯାତ୍ରାର ନାଁ ଥାଏ। କ'ଣ ଫିଲ୍ କରନ୍ତି, କାହିଁକି ଏମିତି ସବୁ ନାଁ ହେଇଥାଏ?
ସେଇଥିପାଇଁ ତ ବୋଧେ ଯାତ୍ରା ଏବେ ଲୋକ ବେଶୀ ଦେଖୁଛନ୍ତି, କେବଳ ସେଇ ନାଁ ପାଇଁ ମୁଁ ଭାବୁଛି। ମାନେ ସେମାନେ ନାଁଟା ବାଛିବା ପାଇଁ ସେମାନଙ୍କୁ ବର୍ଷେ ବର୍ଷ ବି ଲାଗିଯାଏ। ବର୍ଷକ ଆଗରୁ ସେମାନେ ଓନରଙ୍କ ସହିତ କଥା ହୁଅନ୍ତି, ଯେଉଁ ଡିରେକ୍ଟର ସେମାନେ, ରାଇଟର ସେମାନେ କଥା ହୁଅନ୍ତି, ମାନେ କେଉଁ ଏଇ ନାଟକର ନାଁ କ'ଣ ଦେଲେ ଯେଉଁଥିରେ କି ନାଟକ ନାଁ ଶୁଣି ଲୋକମାନେ ଆସିବେ ଯାତ୍ରା ଦେଖିବା ପାଇଁ।
ମେନ୍ ଯାତ୍ରାର ଗୋଟେ ଥାଏ, ମାନେ ମାଇଣ୍ଡଟା ଡାଇଭର୍ଟ କରିବ ଯେ ଯାତ୍ରାର ନାଁଟାକୁ ନେଇ।
ନାଁଟାକୁ ନେଇ।
ଏ ଯୋଉ ବାଘ ପଡୁଛି ଭାଗବତ, ଗୋଟେ ହଠାତ୍ ଶୁଣିଲା ବେଳକୁ କେମିତି ଗୋଟେ ମନକୁ ଅଲଗା ଲାଗୁଛି।
କେମିତି ଗୋଟେ ଡର ଲାଗୁଛି, ବାଘ ଗୋଟେ କଣ ବାହାରିବ, କଣ ଗୋଟେ ବାଘ କେମିତି ଭାଗବତ ପଢିବ?
ସାଧାରଣ ଦର୍ଶକ ହିସାବରେ ଗୋଟେ ଶୁଣିବା ପାଇଁ କେମିତି ଲାଗୁଛି?
ସମସ୍ତଙ୍କର ସେଇଟା ମାନେ ମନରେ, ବାଘ କେମିତି ଭାଗବତ ପଢିବ, ତାହେଲେ ଆମେ ଚାଲ ଯିବା, ଆଜି ବାଘ ଭାଗବତ ପଢିବ, ଆମେ ଦେଖିବା। କିନ୍ତୁ ବାଘ ସେଥିରେ ବାହାରେନି କି ଭାଗବତ ବି ପଢେନି। ସେଇଟା ବାଘ ପଢୁଛି ଭାଗବତ, ସେଇଥିରୁ ଗୋଟେ ଡାଇଲଗ ଅଛି, ଏ ଖରା ବରଷାକୁ ଖାତିରି ନ କରି ବୁଢ଼ା ବାପାଟା ଚିଲିକା ଭିତରେ ମାଛ ଧରୁଛି, ଆଉ ସେଇ ମାଛକୁ ବିକ୍ରି କରି ମୁଁ ବଜାରରେ ପଇସା ଆଣି ତତେ ଦଉଛି। ଚିଲିକା କୂଳରୁ ବଜାର ଛକ ଚାଲି ଚାଲି ହାଲିଆ ଲାଗୁଥିଲେ ବି ପାଦ ଦିଟା ମୋର କୋଉଠି ଅଟକି ଯାଏନି। ଯେତେ ଜୋରେ ମୋତେ ଭୋକ ଲାଗୁଥିଲେ ବି ଜଳଖିଆ ଦୋକାନକୁ ଯାଇ ପାଣି ମୁନ୍ଦେ ପିଇଦିଏ ସିନା, ହେଲେ ପଇସା ଟାକାର ଜିନିଷ କିଣିକିରି ଖାଏନି। କାହିଁକି ଜାଣିଛୁ ନା? ମୁଁ ଭାବେ ଯେଉଁ ପଇସାରେ ମୁଁ ଜଳଖିଆ ଖାଇଦେବି, ସେ ପଇସା ମୋ ଭାଇର ପାଠପଢ଼ାରେ ଲାଗୁ। କେବଳ ତୋରି ପାଇଁ ରେ ବାସୁ, ତୋରି ପାଇଁ ମୁଁ ସବୁ ଦୁଃଖ ସହିଯାଉଛି। ଠିକ୍ ଅଛି, ଏଥର ଏଇ ପଇସା ନେ, ଚାକିରି କରିବାକୁ ଯା। ଆଉ ଶୁଣ, ତୁ ଚାକିରି କରିସାରିଲା ପରେ ମୁଁ ତୋତେ ଗୋଟେ ଜିନିଷ ମାଗି, ମୋତେ ଦବୁ ତ?
ବହୁତ ଭଲ ଲାଗିଲା ଆପଣଙ୍କ ଚରିତ୍ରଟି। ମୋନାଲିସା, ଆପଣଙ୍କ ସାଙ୍ଗରେ ଆଗକୁ ବହୁତ କଥା ଅଛି ମୋର ଏବଂ ଦର୍ଶକମାନେ ଆପଣଙ୍କ ବିଷୟରେ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଆଗକୁ ଆପଣଙ୍କ ଫ୍ୟାମିଲି ବିଷୟରେ, ଆପଣ ପର୍ସନାଲ ଲାଇଫ୍ ବିଷୟରେ ବହୁତ କିଛି କଥା ହେବାର ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ନେବା ଏବଂ ବହୁତ ଜଲ୍ଦି ଫେରିବା।
ସପନର ପଥେ ପଥେ, ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ସୁନାମଧନ୍ୟ ଯାତ୍ରା କଳାକାର ମୋନାଲିସା କର। ମୋନାଲିସା ମ୍ୟାଡ଼ାମ, ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ଆମେ ଆପଣଙ୍କର ବହୁତ ଗୁଡ଼ିଏ କ୍ୟାରେକ୍ଟର ବିଷୟରେ କଥା ହେଇସାରିଲୁଣି, ଆପଣଙ୍କର ବହୁତ ଗୁଡ଼ିଏ ଆକ୍ଟିଂ ମଧ୍ୟ ଦେଖି ସାରିଲୁଣି, କିନ୍ତୁ ଏଇଠି ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ଗୋଟେ ହିରୋଇନ୍ ହେଇକି ଆପଣ କେମିତି ଭାବୁଛନ୍ତି ସେତିକି ପ୍ରୁଭ୍ କରିପାରୁଛନ୍ତି ନିଜକୁ, ବା ଗୋଟେ ହିରୋଇନ୍ର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଯାତ୍ରା ପାଇଁ?
ବିନା ହିରୋଇନରେ ବୋଧେ ଯାତ୍ରା ହେଇପାରିବନି, ସେଥିପାଇଁ ହିରୋଇନ୍ ବି ଆବଶ୍ୟକ। ଖାଲି ହିରୋଇନ୍ ହୁଅନ୍ତି କି ଭିଲିଆନ୍ ହୁଅନ୍ତି, ହିରୋଇନ୍ ବି ଆବଶ୍ୟକ।
ସବୁ କ୍ଷେତ୍ରରେ ବିନା ନାରୀ ବିନା ମାନେ ଏ ସୃଷ୍ଟି ବି ଚାଲିବନି। ସବୁଠି ହେଲେ ନାରୀ ଫାଷ୍ଟ। ତେଣୁକରି ହିରୋଇନ୍ ନିହାତି ଆବଶ୍ୟକ। ହିରୋଇନ୍ମାନଙ୍କୁ ବି ଭଲ କାମ ଦିଆଯାଉଛି, ଦିଆଯାଉନି ବୋଲି କିଏ କହିଲା? ହିରୋଇନ୍ମାନଙ୍କ କାମ ଦିଆଯାଉଛି। ଯଦି ହିରୋଇନ୍ମାନଙ୍କୁ କାମ ଦିଆ ହେଉନଥାନ୍ତା, ତାହେଲେ ମୁଁ ବୋଧେ ଆସି ଏଠି ଆପଣଙ୍କ ସାମ୍ନାରେ କଥା ହେଇପାରିନଥାନ୍ତି। ଖାଲି ତ ହିରୋ ଭିଲେନ୍କୁ ଡାକିଥାନ୍ତି, ତାହେଲେ ହିରୋଇନ୍ କାହିଁ ଡାକୁଥିଲେ? ସେଇଟା ଭୁଲ ଧାରଣା। ହିରୋଇନ୍କୁ ବି କାମ ଦିଆଯାଏ।
ନାଇଁ, ଦେଖିବା ଗୋଟେ ଯାତ୍ରା ପ୍ରତି ଗୋଟେ ସାଧାରଣ ଲୋକଙ୍କର ଯେମିତି ଗୋଟେ ନେଗେଟିଭ ଚିନ୍ତାଧାରା ଥାଏ, ତ ଆପଣ ଯେହେତୁ ଗୋଟେ ଝିଅ ଯାଇକି ଆପଣ ଯାତ୍ରାରେ କାମ କରୁଛନ୍ତି, ତ ଲୋକଙ୍କର ମାନେ କ'ଣ କେତେ ଦେଖୁଛନ୍ତି ଫିଲିଙ୍ଗସ୍ ଆପଣଙ୍କ ପ୍ରତି, ମାନେ କେମିତି ରହୁଛି? ନକାରାତ୍ମକ ଭୂମିକା ଗୋଟେ ଚିନ୍ତାଧାରା ଥାଏ ସମସ୍ତଙ୍କର, ତ ଆପଣ କ'ଣ ଫିଲ୍ କରୁଛନ୍ତି ସେମିତି କିଛି କି ଗୋଟେ ଫିଲ୍ମରେ ଯଦି ଆପଣ କାମ କରିଥାନ୍ତେ ବହୁତ ଭଲ ହେଇଥାନ୍ତା, ଯାତ୍ରାରେ କରିକି କିଛି ଭୁଲ କରିଦେଲେ, ସେମିତି କିଛି ଭାବୁଛନ୍ତି?
ନାଇଁ, ସେମିତି କିଛି ଭାବିନି। ଯାତ୍ରାରେ ଆସିକିରି ମୁଁ କେବେ ଭାବିନି ଭୁଲ କରିଛି। ମୁଁ ଭାବିଛି ଯାତ୍ରାରେ ଆସିଛି ଯେଉଁ ମୁଁ ବହୁତ ଭଲ କରିଛି। ସବୁଠି ସମସ୍ତଙ୍କ ମନରେ ଗୋଟେ ଧାରଣା ଥାଏ, ଯାତ୍ରା ଖରାପ, ଯାତ୍ରା ପାର୍ଟି ଝିଅ ଖରାପ, କିନ୍ତୁ ସବୁ ଭୁଲ ଧାରଣା। ଯଦି ଆମେ ନିଜେ ଖରାପ ହେବାକୁ ଚାହିଁବା, ଆମେ ଖରାପ ହେବା, ତାହେଲେ ଭଲ ହେବାକୁ ଚାହିଁଲେ ଭଲ ହେବା। ଖାଲି ଯାତ୍ରା ଖରାପ ବୋଲି କ'ଣ ପାଇଁ କହୁଛନ୍ତି? ଗାଁରେ କ'ଣ ଭଲ ନା ଫିଲ୍ମରେ ବି ଭଲ? କେଉଁଠି ସବୁ ଜାଗାରେ ସବୁ ନିଜ ଉପରେ ଇଏ ହେଇପାରେ, ଡିପେଣ୍ଡ କରେ। ତମେ ଯଦି ଚାହିଁବ ଭଲ ହେଇପାରିବ, ତମେ ଯଦି ଚାହିଁବ ବି ଖରାପ ହେଇପାରିବ।
ନିହାତି। କିନ୍ତୁ ଆଉ ଗୋଟେ କଥା ଯଦି ଦେଖିବା ଯେ ଯାତ୍ରା ପ୍ରତି ଗୋଟେ ସମସ୍ତଙ୍କର ଗୋଟେ ଧାରଣା ଥାଏ, ଯାତ୍ରାରେ ବହୁତ ଅଶ୍ଳୀଳତା ଭରି ରହିଛି। ଯାତ୍ରା ଦେଖିବା ପାଇଁ ଯେଉଁମାନେ ବି ଯାଆନ୍ତି ସେମାନଙ୍କର ଗୋଟେ ଥାଏ ବହୁତ
ରାଇଟ୍, ସେ ଅଶ୍ଳୀଳତା ସବୁ ଯାତ୍ରାରେ ଖାଲି ତ ଅଶ୍ଳୀଳତା ହେଉନି, ସବୁଠି ହେଉଛି, ପ୍ରାୟ ସବୁଠି। ତାପରେ ଅଶ୍ଳୀଳତା ଯେଉଁ ଯାତ୍ରା କଥା କହୁଛନ୍ତି, ଯାତ୍ରାରେ ମାନେ ଅଡ଼ିଏନ୍ସ ବୋଧେ ଅଶ୍ଳୀଳତା ଦେଖିବା ପାଇଁ ଭଲ ପାଉଛନ୍ତି ବୋଲି ସେଥିପାଇଁ ଅଶ୍ଳୀଳତା ହେଉଛି। ଫାଷ୍ଟ ସେମାନେ ଯିବେ ବୋଧେ ଯାତ୍ରା ଦେଖିବାକୁ, ସେମାନେ ପସନ୍ଦ କରନ୍ତିନି। ଫାଷ୍ଟ ଯାଉ ଯାଉ ଫାଷ୍ଟ କହିବେ, ଏ ଟିପି ଟିପି ବର୍ଷା ପାଣି ଲଗାଅ, ଟିପି ଟିପି ବର୍ଷା ପାଣି ଦିଅ, ସେ I love you ଲଗାଅ, ଇଏ କର। ଫାଷ୍ଟ ସେମାନଙ୍କର
ତାଙ୍କର ଡିମାଣ୍ଡ ଥାଏ ସବୁବେଳେ।
ଡିମାଣ୍ଡ ଥାଏ। ସେମାନେ ଅଶ୍ଳୀଳତା ଦେଖିବାକୁ ଭଲ ପାଆନ୍ତି, ଯେଉଁଥିପାଇଁ ଅଶ୍ଳୀଳତା ହେଉଛି। ଖାଲି ଯାତ୍ରାରେ ନୁହଁ, ସବୁଠି ବି ହେଉଛି।
ଯେହେତୁ ମୋନାଲିସା ଆପଣ ମ୍ୟାରେଜ୍ କରିସାରିଛନ୍ତି, ତ ଫ୍ୟାମିଲିକି ଟିକେ ଟାଇମ୍ ଦେବାକୁ ନିହାତି ଗୋଟେ ଝିଅ ହିସାବରେ ପଡ଼ୁଥିବ, ତ କେମିତି ମ୍ୟାନେଜ୍ କରନ୍ତି ଫ୍ୟାମିଲି ଲାଇଫ୍, ଯାତ୍ରାର ଲାଇଫ୍ କେମିତି ବାଲାନ୍ସ କରନ୍ତି ଏବଂ କ'ଣ ଫିଲ୍ କରନ୍ତି? କିଛି କଷ୍ଟ ଅନୁଭବ ହୁଏ କି?
ନାଇଁ, କଷ୍ଟ ନୁହେଁ, ମୋତେ ବହୁତ ଖୁସି ଲାଗେ। ଘରେ ଛୁଟି ଯେତିକି ଦିନ ଯାଏ ମୋତେ ଖୁସି ଲାଗେ। ମାନେ ଖୁସି ଲାଗେ ଏଇଥିପାଇଁ, ମାନେ ମୁଁ ଆସିକିରି ଘରେ ଏଠି କାମ କରିପାରିବି, ବାପା ମାଆଙ୍କ ସେବା କରିପାରିବି। ମୋର ଶାଶୁ ନାହାନ୍ତି, ମୋ ଶ୍ୱଶୁର ଆଉ ଦେଢ଼ଶୁର, ଯା, ଆଉ ଗୋଟେ ଛୋଟ ଝିଅ ଆମର, ଆଉ ବୁଢ଼ୀ ମା। ଆଉ ସେମାନଙ୍କ ସେବା କରିବାକୁ ମୋତେ ବହୁତ ଭଲ ଲାଗେ, କିନ୍ତୁ ମୁଁ କିଛି କରିପାରେନି, ମୁଁ କେଉଁ କଥା ଶିଖିନି।
ଆଚ୍ଛା, ଏଇଠି ତ ସବୁବେଳେ ରହିଲେ ଆକ୍ଟିଂ କରିବାଟା ଖାଲି ଶିଖିଛନ୍ତି ଭଲସେ, ଯେହେତୁ ଯାତ୍ରାରେ ସବୁବେଳେ ରହିଲେ ପ୍ୟାଥେଟିକ୍ ରୋଲଟା ବହୁତ ଭଲ ମଧ୍ୟ କରିଛନ୍ତି। ତ କେତେ ସପୋର୍ଟ ମିଳେ ଫ୍ୟାମିଲିରୁ? କାହିଁକି ନା
ବହୁତ ସପୋର୍ଟ ମିଳେ। ମୋ ଶ୍ୱଶୁର ବହୁତ ଭଲ, ଆଉ ମୋ ଦେଢ଼ଶୁର ତ ରାମ କହିଲେ ବୋଧେ ଭୁଲ ହେବନି। ମୋ ଦେଢ଼ଶୁର ରାମ।
ନାଇଁ, ଯେହେତୁ ଗୋଟେ ଝିଅ ଥିବେ, ଘର ଫ୍ୟାମିଲିରେ ତ ସପୋର୍ଟ ମିଳିଗଲା ଆପଣଙ୍କୁ, ଶାଶୁଘରରେ ମଧ୍ୟ ସପୋର୍ଟ ବହୁତ ମିଳିଛି?
ହଁ, ସପୋର୍ଟ ମିଳିଛି। ବାପାଙ୍କର ଟିକେ ଇଚ୍ଛା ନାହିଁ ଯାତ୍ରାରେ ଆଉ ନ ରୁହନ୍ତୁ, ତଥାପି ସେମାନେ ଯାତ୍ରା ଦେଖିଲା ପରେ ଖୁସି ହେଇଯାଆନ୍ତି, ଭୁଲି ଯାଆନ୍ତି ସେ କଥା।
ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ବହୁତ
ବହୁତ ଭଲ ପାଆନ୍ତି। ମୋ ହଜବେଣ୍ଡ ମୋ ପାଇଁ ମୋ ସାଙ୍ଗ, ମୋର ସେ ସବୁ, ମୋତେ ବହୁତ ଭଲ ପାଆନ୍ତି, ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ। I love you too.
ଆଚ୍ଛା, ଠିକ୍ ଅଛି, ବହୁତ ଭଲ କଥା କହିଲେ। ମୋନାଲିସା, ଆପଣଙ୍କର ଆଗକୁ ଆଉ କ'ଣ ଡ୍ରିମ୍ ଅଛି? ଯାତ୍ରାକୁ ନେଇକି କ'ଣ ଡ୍ରିମ୍ ଅଛି ଏବଂ ଯାତ୍ରାକୁ ଛାଡ଼ିକି ମଧ୍ୟ କ'ଣ ଡ୍ରିମ୍ ଅଛି?
ମୋର ସବୁବେଳେ ଗୋଟେ ଡ୍ରିମ୍ ଅଛି, ମୁଁ ଯାତ୍ରା ଶୀଘ୍ର ଛାଡ଼ିଦେବି। ଶୀଘ୍ର ଛାଡ଼ି ସାରିଲା ପରେ ଘରେ ରହିବି, ଗୋଟେ ବଡ଼ ବାବାଙ୍କ ମୂର୍ତ୍ତି ତିଆରି କରିବି, କେବଳ ବାବାଙ୍କ ସେବା କରିବି, ବାପା ମାଆଙ୍କ ସେବା କରିବି। ଆଉ ବିଶେଷ କରି ଗୋଟେ ଚାହୁଁଛି ମୋର ଗୋଟେ ବେଟା କି ବେଟି ନିଶ୍ଚୟ ଆବଶ୍ୟକ।
ନିହାତି ନିହାତି, ଆମେ ମଧ୍ୟ ୱିଶ୍ କରୁଛୁ ସେଇ ଯୋଉ ଆପଣଙ୍କର ଯୋଉଟା ବି ଗୋଟେ ଡ୍ରିମ୍ ରହିଛି ସେଟା ଜଲ୍ଦି ଜଲ୍ଦି ଫୁଲଫିଲ୍ ହେଇଯାଉ। ଆପଣ ଏଠି ଅଭିନୟ କରୁଛନ୍ତି, କିନ୍ତୁ ହଠାତ୍ ଏମିତି କେମିତି ଥିଙ୍କିଂ ଯେ ମୁଁ ଆଉ କିଛି ଅଭିନୟ କରିବିନି, ଛାଡ଼ିଦେବି, ପୁଣି ଯାଇକି ବାବାଙ୍କୁ ଏମିତି ପୂଜା କରିବି, ଏମିତି ଭାବି ଏମିତି ହଠାତ୍ କାହିଁକି ଥିଙ୍କିଂ ଆସୁଛି?
ମାନେ ସବୁବେଳେ ତ ମାନେ ଅଡ଼ିଏନ୍ସଙ୍କ ସେବା କରି ଆସୁଛୁ, କିଛି ଦିନ ପାଇଁ ବାପା ମାଆଙ୍କ ସେବା କରିବାକୁ ପଡ଼ିବ ତ।
ନାଇଁ, ବାପା ମାଙ୍କ କଥା, ମାନେ ଯୋଉ ବାବାଙ୍କ ମୂର୍ତ୍ତି କରିବି, ଏମିତି ତାଙ୍କ ସାମ୍ନାରେ ବସିକି ଏମିତି ପୂଜା କରୁଥିବି ଯୋଉ।
ବାବାଙ୍କୁ ମୁଁ ବହୁତ ଭଲ ପାଏ, ବାବାଙ୍କୁ ବି ବହୁତ ବିଶ୍ୱାସ କରେ। ଯେତେବେଳେ ବାବାଙ୍କୁ ଯେତେବେଳେ ବି ଯାହା ଡାକେ, ମୁଁ ବୋଧେ ଯେମିତି ମୋ ବାପାଙ୍କୁ କହିଦିଏ, ବାପା ମୋର ଏଇ ଜିନିଷଟା ଦରକାର, ଆସିଲା ବେଳକୁ ସେଇଟା ଥିବା ଦରକାର, ବାପା ବି ଆଣି ରଖିଦେଇଥିବେ। ସେମିତି ମୁଁ ବାବାଙ୍କୁ କୁହେ, ଘରେ ବାପାଙ୍କୁ କୁହେ, କିନ୍ତୁ ଯାତ୍ରା ପାଟିରେ ବାବାଙ୍କୁ କୁହେ, ବାବା ମୋର ଏଇଟା ଦରକାର, ସେଇଟା ଫୁଲଫିଲ୍ ହେବା ଦରକାର। କିନ୍ତୁ ସେଇଟା ବାବା ବି ଫୁଲଫିଲ୍ କରିଦିଅନ୍ତି। ସେଥିପାଇଁ ମୁଁ ବାବାଙ୍କର ସେବା କରିବାକୁ ବହୁତ ଇଚ୍ଛା।
ନିହାତି ବହୁତ ଭଲ ଥିଙ୍କିଂ ଆପଣଙ୍କର। ତ ଆଗକୁ ଯେଉଁମାନେ ଆପଣଙ୍କ ଭଳି ଝିଅମାନେ ଏଇଟାକୁ ପ୍ରଫେସନ୍ କରିବା ପାଇଁ ଚାହୁଁଛନ୍ତି, ଯାତ୍ରା ପାର୍ଟିକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ମନରେ ଗୋଟେ ଭୁଲ ଧାରଣା ରହିଯାଇଛି ଯେ ଯାତ୍ରାକୁ ନେଇକି ମାନେ ସେଠି ଯାତ୍ରାଟା ଏତେ ଭଲ ନୁହଁ ବା ଗୋଟେ ନକାରାତ୍ମକ ଧାରଣା ସେମାନଙ୍କର ରହିଛି, ତ ସେମାନଙ୍କୁ କ'ଣ କହିବେ ଆପଣ?
ସମସ୍ତେ ଯେଉଁ ସେଇଟା ଭାବୁଛନ୍ତି ସେଇଟା ଭୁଲ। ସମସ୍ତେ ନିଜ ଉପରେ ଭରସା ରଖନ୍ତୁ।
ଆମେ କେମିତି ବାପା ମାଆଙ୍କର ସେବା କରିବା, ବାପା ମାଆଙ୍କ ନାଁ ରଖିବା, ନିଜ ଉପରେ ଭରସା ରଖିବା ଦରକାର। ନିଜ ଉପରେ ଭରସା ରଖିକିରି ଦୃଢ଼ ବିଶ୍ୱାସ ରଖନ୍ତୁ ଯେ ଆମେ ଆସିବା, ଭଲ ମଣିଷ ହେବା, ଭଲ କଳାକାରଟେ ହେଇପାରିବା, ଅଡ଼ିଏନ୍ସଙ୍କ ମହଲରେ ପହଞ୍ଚି ପାରିବା, ତାଙ୍କ ମନୋରଞ୍ଜନ କରିପାରିବା। ନିଜ ଉପରେ ବିଶ୍ୱାସ ରଖି ଆସନ୍ତୁ, ଆଉ ନିଜ ଉପରେ ବିଶ୍ୱାସ ରଖିଲେ ନିଶ୍ଚୟ ଆପଣ ସକ୍ସେସ୍ ହେଇପାରିବେ।
ମୋନାଲିସା, ବହୁତ ବଢ଼ିଆ ଥିଙ୍କିଂ ଆପଣଙ୍କର, ବହୁତ ଭଲ କଥା କହିଲେ। ଯେଉଁମାନେ ଯାତ୍ରାକୁ ଆସିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଭଳି ଝିଅମାନେ, ସେମାନେ ବହୁତ ଭଲ ଟିପ୍ସ ପାଇଯାଇଛନ୍ତି। ଶେଷରେ ଆପଣ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକ ତ ଆମ ପାଇଁ ବୋଧେ ଭଗବାନ। ମାନେ ଦର୍ଶକମାନଙ୍କୁ ମୁଁ ଏତିକି କହିବି, ସେମାନେ ଯାତ୍ରା ପ୍ରତି ଯେଉଁ ଖରାପ ଅଛି, ଖରାପ ଧାରଣା, ଯାତ୍ରାରେ ଅଶ୍ଳୀଳତା ହେଉଛି, ଇଏ ହେଉଛି, ବୋଧେ ଦର୍ଶକମାନେ ଚାହୁଁଛନ୍ତି ବୋଲି ହେଉଛି, ଆଉ ସେମାନେ ନ ଚାହିଁଲେ ହେଇପାରିବନି। ଆଉ ସେମାନେ ଯାତ୍ରାକୁ କେବେ ଏତେ ତଳେ ପକାନ୍ତୁନି, ଯାତ୍ରା ଦେଖନ୍ତୁ, ଆଉ ଭଲ ଯାତ୍ରାରେ ବି କିଛି ଶିଖିବାର ଅଛି। ଯାତ୍ରା ଦେଖନ୍ତୁ, ଭଲ ଶିକ୍ଷା ପାଆନ୍ତୁ, ଯାତ୍ରାକୁ ଉପରକୁ ଉପରକୁ ନିଅନ୍ତୁ, ତଳକୁ ଦିଅନ୍ତୁନି। ମୋତେ ବହୁତ କଷ୍ଟ ହେଉଛି।
ନିହାତି ଆମେ ମଧ୍ୟ ମିସ୍ କରୁଛୁ। ଆପଣଙ୍କର ଯାହା ଯାହା ଥିଙ୍କିଂ ବା ଯାହା ଡ୍ରିମ୍ ରହିଛି ସବୁ ଫୁଲଫିଲ୍ ହେଇଯାଉ, ଏମିତି ଆପଣ ଉପରକୁ ଉପରକୁ ଯାଆନ୍ତୁ, ଦର୍ଶକମାନେ ଆପଣଙ୍କୁ ଦେଖିକି ମନୋରଞ୍ଜନ ହୁଅନ୍ତୁ, ଆପଣ ସେମିତି କରେଇ ଚାଲନ୍ତୁ, ଓଡ଼ିଶା ଦର୍ଶକମାନଙ୍କୁ ଏମିତି ମନୋରଞ୍ଜନ କରେଇ ଚାଲିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମୋନାଲିସା, ଆପଣ ଆସିଲେ, ଏତେ ସମୟ ଦେଲେ, ମନ ଖୋଲା କଥା ହେଲେ। ଆପଣଙ୍କ ସାଙ୍ଗରେ କଥା ହେଇକି ମୋତେ ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ, thank you. ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଥର ପୁଣି ଆସିବୁ ପୁଣି ଜଣେ ଅତିଥିଙ୍କୁ ନେଇ ତାଙ୍କର ସ୍ୱପ୍ନର ଦୁନିଆରେ ବୁଲିବା ପାଇଁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ସପନର ପଥେ ପଥେ, କନକ ଟିଭି, B27, Rasulgarh ଶିଳ୍ପାଞ୍ଚଳ, ଭୁବନେଶ୍ୱର 751010। ଆମକୁ ଯୋଗାଯୋଗ କରିବାର ନମ୍ବର ହେଲା 9178467078।
ସପନର ପଥେ ପଥେ, ସପନର ପଥେ ପଥେ, ଗୋପନ ସେ ସପନ ସତ ହେଲେ ହସି ଉଠେ ମନ। କଣ୍ଟା ଫୁଲ କେତେ ଯିଏ ଚାଲେ ସିଏ ଜାଣେ ସତେ, କେତେ ମିଠା ସେ ସପନ।